ଦେଶ ହରାଇଲା ବୀର ଯବାନ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଓ ପରିବାର ଲୋକେ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ଗୋପମଲ ଗ୍ରାମ ଅଭିମୁଖେ ଯାତ୍ରା କରିବା ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏନେଇ ପିପିଲି ନିମାପଡ଼ା ହରିପୁରଠାରୁ ପ୍ରତାପଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ମଲଗ୍ରାମ ଅଭିମୁଖେ ଯାତ୍ରା କରିଛନ୍ତି। ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀରକୁ ପିପିଲିରେ ଶତାଧିକ ଜନସାଧାରଣ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପିପିଲି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଶହୀଦଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶହୀଦ ପ୍ରତାପ ଅମର ରହେ ସ୍ଲୋଗାନରେ ପ୍ରକମ୍ପିତ ହେଲା ସାରା ପିପିଲି। ଏହି ଶହୀଦ ଯବାନମାନଙ୍କ ପ୍ରତି ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ଆଶାୟୀ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ତେବେ ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀର ଜନ୍ମମାଟି ମଲଗ୍ରାମରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରତାପଙ୍କର ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ସାନ ଭାଇ ଗତ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଘରେ ପ୍ରତାପଙ୍କର ଗୋଟିଏ ଝିଅ ଆଉ ପୁଅ ଅଛନ୍ତି। ପ୍ରତାପଙ୍କର ମୃତ୍ୟୁ ଖବର ପାଇ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବହୁତ ଦୁଃଖର ଖବର। ଯାହା ହଉ, ଜଣେ ଆମ ବର୍ଡରରେ ରହି ଇଣ୍ଡିଆର ବର୍ଡର କେମିତି ସେଭ୍ ହବ, ଆମ ପରିଡ଼ା ଭାଇ ନିମାପଡ଼ାରୁ। ଭାରି ଦୁଃଖ ଲାଗିଲା। ତାଙ୍କ ଘରକୁ ଯାଇଥିଲି। ତାଙ୍କ ସ୍ତ୍ରୀ କି ଡାଇବେଟିସ୍, ବ୍ଲଡ଼ ପ୍ରେସର, ବୋଧେ ମେଡ଼ିସିନ ବୋଧେ 4 ପ୍ୟାକେଟ୍ ଖଣ୍ଡେ ମେଡ଼ିସିନ ଥୁଆ ହେଇଛି। ଆଉ ସେନ୍ସଲେସ୍ ହେଇଯାଉଛନ୍ତି ପ୍ରତି 5-10 ମିନିଟ୍ରେ। ଝିଅ +2 ପାଠ ପଢ଼ୁଛି, ଝିଅ ବି ସେନ୍ସଲେସ୍ ହେଇଯାଉଛି। ମୋର କହିବା କଥା ଯେ ଆମର ଯେତିକି ରେସପେକ୍ଟ ଦେବା କଥା, ଆମେ ସ୍ପୋର୍ଟସମ୍ୟାନ୍, ଜଣେ ସ୍ପୋର୍ଟସ ଆୱାର୍ଡ଼ ପାଇଲା, ତାଙ୍କୁ କୋଟି କୋଟି ଟଙ୍କା ଦେଇଦେଉଛୁ। କିନ୍ତୁ ଜଣେ ଦେଶ ପାଇଁ ଦେଲା ଜୀବନଟା, ତାକୁ ଜଣେ ଯାଇ ତାଙ୍କୁ ଇମିଡ଼ିଏଟ୍ କ'ଣ ଦରକାର ସେ କଥା ବି ବୁଝା ହଉନି। ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆମର ପେପରରେ ସବୁଦିନ 2 ପେଜ୍ 3 ପେଜ୍ ଲେଖେ। ଆଜି ଗୋଟେ ଦିନ ତାଙ୍କ ଡେଡିକେଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଦେଲେନି? ଯଦି ସତରେ ତମର ଦର୍ଦ ଅଛି କି ନାହିଁ ଆମ ଓଡ଼ିଆଙ୍କ ପାଇଁ, ଆଉ ଖାଲି କେମିତି ଭୋଟ ମିଳିବ ସେଇ କଥା ଚାଲିଛି, ସେଇ ସ୍କିମ୍ ଚାଲିଛି। କାହିଁ ଗୋଟେ ସ୍କିମ୍ କଲନି? ଆମର ଯେଉଁ ଯେତକ ଏକ୍ସ ସର୍ଭିସମ୍ୟାନ୍ ଯିଏ ମରିଗଲେ, ତାଙ୍କ ପାଇଁ ଗୋଟେ ସ୍କିମ୍ କରୁନ? ଆକ୍ଚୁଆଲି ଯଦି ତମର ଅଛି ଦର୍ଦ ଓଡ଼ିଆମାନଙ୍କ ପାଇଁ, ସେଟା ଦେଖାଯାଉ ଆମକୁ। ଆମକୁ ଦେଖାଯାଉନି। ଆମକୁ ସେଇଆ କମ୍ପ୍ଲେନ୍ କରିବାର ଅଛି ଯେ ଇମିଡ଼ିଏଟ୍ କାହାକୁ ପଠେଇ ତାଙ୍କ ଘରେ ଯେତିକି କୁଣିଆ ଆସୁଛନ୍ତି, ଯେତିକି ଲୋକ ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ କୋଉଠୁ ଖର୍ଚ୍ଚ ଆଣିବେ? ଜଣେ ମରିଗଲା, ତାଙ୍କର ଏତେ ଅବସ୍ଥା ଖରାପ, କେହି ବୁଝିବାକୁ ନାହାନ୍ତି। ପରେ ତମେ ଦବ, ଆନାଉନ୍ସ କରିବ, କିନ୍ତୁ ଇମିଡ଼ିଏଟ୍ ତମର ଏତେ 5 ମିନିଟରେ କୋଟି କୋଟି ଟଙ୍କା ସାଙ୍କସନ୍ କରିଦଉଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ଯାଇକି ବୁଝୁନାହାନ୍ତି। ଜଣେ ଗୋଟେ ଓଡ଼ିଶାରୁ ଏଡ଼େ ବଡ଼ ଲୋକ ମାନେ ଘଟଣା ହେଲା, ଜଣେ ଚାଲିଗଲେ ଆମର, ତମେ ଯାଇ ନିଜେ ଦେଖ ଆଉ ନିଜେ କର। ଆଉ ଖାଲି ଦେଖେଇ ହବା ପଲିଟିକ୍ସ କାହିଁ କରୁଛ? ରିଏଲ ପଲିଟିକ୍ସଟା ହଉ। ମୋର ଏତିକି ରିକ୍ୱେଷ୍ଟ, ତାଙ୍କ ଫ୍ୟାମିଲିକି ଇମିଡ଼ିଏଟ୍ କ୍ୟାସ୍ ଆଉ ଯାହା ରିକ୍ୱାରମେଣ୍ଟ ଇମିଡ଼ିଏଟ୍ ବୁଝାଯାଉ। ଆଉ ଯେତିକି ରେସପେକ୍ଟ ଦେବା କଥା, ଗୋଟେ ଦିନର ନ୍ୟୁଜ୍ ପେପର ଆପଣ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିକି ତାଙ୍କ ଫଟୋଟି ପକେଇ ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହଉ, ଲୋକ ଆମର ମୋଟିଭେଟ୍ ହୁଅନ୍ତୁ। ନାଇଁ, ଜଣେ ଦେଶ ସେବା କରିବାକୁ ଗଲେ ତାକୁ ଏତିକି ରେସପେକ୍ଟ ମିଳିବ। ଆହୁରି ଯେମିତି ଓଡ଼ିଆ ଯାଇ ଆମର ନାଁ ବଢେଇବେ ଯେ ନାଇଁ, ଆମେ କଳିଙ୍ଗ ରାଜ୍ୟରୁ ଆସିଛୁ, ଆମେ ପାଇକ ପୁଅ, ଆମେ ଦେଶ ସେବା କରିବୁ, ସେତିକି ରେସପେକ୍ଟ ଦିଆଯାଉ। ଧନ୍ୟବାଦ।
ନାଇଁ, ମୁଁ ତ ବଡ଼ ମର୍ମାହତ। ଆମର ଏ ଦେଶ ମାଟିର ଆଉ ଆମ ଏ ପିପିଲି ଅଞ୍ଚଳ ପାଖର ନିମାପଡ଼ାର ଆମର ପ୍ରତାପ ଭାଇ ଏ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସେ ଦେଶ ରକ୍ଷା କରି ଶହୀଦ ହେଇଗଲେ, କିନ୍ତୁ ଆମ ଏ ପିପିଲି ଅଞ୍ଚଳରେ ପାର୍ଥିବ ଶରୀରକୁ ଆମେ ଦର୍ଶନ କରି ଆମର ଏ ପେସାଦାର କଳିଙ୍ଗ ସଂଘ ସାମ୍ବାଦିକ ସଂଘର ସବୁ ସଭ୍ୟମାନେ ଅଛନ୍ତି, ତା ସହିତ ଆମର ବି ଏଠି ପିପିଲି ଅଞ୍ଚଳର ସମସ୍ତ ଅଛନ୍ତି, ଆମେ ବଡ଼ ଦୁଃଖିତ ଆଉ ମର୍ମାହତ। ଆଉ ମୁଁ ବି ଏ ତମ ଟିଭି ଆଉ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ଘରେ ରୋଗିଣା ପତ୍ନୀ ଅଛନ୍ତି, ଛୋଟ ପୁଅଟିଏ ବି ଅଛି। ତାଙ୍କୁ ସରକାର ସହୃଦୟରେ ତାଙ୍କ ରୋଗିଣା ପ୍ରତି ସ୍ତ୍ରୀର କେମିତି ଯତ୍ନ ନେବା ସହିତ ତାଙ୍କ ପରିବାର ଆର୍ଥିକ ଅବସ୍ଥା କେମିତି ସ୍ୱଚ୍ଛଳ ହେବ, ତାହା ହିଁ କାମନା କରୁଛି। ଆଉ ଜଗନ୍ନାଥଙ୍କ ପାଖେ ଏତିକି କାମନା କରୁଛି, ଆମ ପ୍ରତାପ ଭାଇ ଅମର ରହୁ।
ପୁରୀ ଜିଲ୍ଲାରୁ ପ୍ରସାଦ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।